ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଜଳେଶ୍ୱରରୁ 36 ଜଣ ଏ-1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଦିନ 10 ଘଟିକା ସମୟରେ ଜଳେଶ୍ୱର ନୂଆବଜାର ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବିଇଓ ଜଗବନ୍ଧୁ ଜେନାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ନୂତନତ୍ୱ ପ୍ରଦାନ ପୂର୍ବକ ଶିଷ୍ୟର ଜୀବନକୁ ଧନ୍ୟ କରିଥାଏ ଗୁରୁଟିଏ। ଶିଷ୍ୟ ମଧ୍ୟ ଗୁରୁଙ୍କ ସାନ୍ନିଧ୍ୟରେ ନିଜର ଅନ୍ତର୍ନିହିତ ଗୁଣାବଳୀ ପରିସ୍ଫୁଟ କରି ଦୁନିଆରେ ଶ୍ରେଷ୍ଠ ହୋଇଥାଏ ବୋଲି ଆଜିର ଏହି ସମ୍ବର୍ଦ୍ଧନା ସଭାରେ ଜଳେଶ୍ୱର ବ୍ଲକର ବିଡିଓ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଘୋଷ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ଓଷ୍ଟା ସଂଘର ସଭାପତି ସୁକୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଗ ଭଲ ମଣିଷ ହୁଅ, ତାପରେ ବଡ଼ ମଣିଷ ହେବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏବିଓ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଏବିଓ ତଥା ବିଆର୍ସିସି ସୁଶାନ୍ତ କୁମାର ଜେନା, ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି, ରାଜେନ୍ଦ୍ର ନାୟକ, ବୁଦ୍ଧଦେବ ଜେନା, ହରମୋହନ ମହାନ୍ତ, ଅର୍ଜୁନ ଚରଣ ଜେନା, ଜୟନାରାୟଣ ଦାସ, ସିଆର୍ସିସି ଅଜିତ ପାତ୍ର, ମୀନାରାଣୀ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସିଆର୍ସିସି ସୁବେଶ ପ୍ରଧାନ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜଳେଶ୍ୱରରୁ 36 ଜଣ ଏ-1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ଶେଷରେ ସିଆର୍ସିସି ଗୌରୀଶଙ୍କର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଜଗବନ୍ଧୁ ଜେନା, ବ୍ଲକ ଏଜୁକେସନ ଅଫିସର, ଜଳେଶ୍ୱର।
ଶିକ୍ଷା ବୃତ୍ତି ତରଫରୁ ଯୋଉ ଏ-1 ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଗଲା, କଣ କହିବେ ସେ ସମ୍ପର୍କରେ?
ଏଇଟା ତ ଗୋଟେ ଆମ ପାଇଁ ଗର୍ବ। ଏ ପିଲାମାନେ ହେଉଛନ୍ତି ଆମର ଗର୍ବ। ତେଣୁ ଏ ପିଲାମାନଙ୍କୁ କିଛି ନହେଲେ ଫୁଲ ପାଣି ଟିକେ ଦେଇକରି ଆମ ବ୍ଲକର ପିଲାମାନେ, ଏ-1 ପିଲାମାନେ, ଏମାନଙ୍କୁ ଯୋଉ ଆମେ ଟିକେ ଫୁଲ ପାଣି ଦେଇକରି ଟିକେ ସମ୍ବର୍ଦ୍ଧିତ କଲୁ, ଏଇଟା ହେଉଛି ଗୋଟେ ରିକଗ୍ନିସନ ପିଲାମାନଙ୍କ ପାଇଁ, ତାଙ୍କର କ୍ୱାଲିଟିର, ତାଙ୍କର ପୋଟେନ୍ସିଆଲିଟି ପାଇଁ ଏଇଟା ଗୋଟେ ରିକଗ୍ନିସନ ହେଲା ବ୍ଲକ ତରଫରୁ। ତେଣୁ ସେଥିପାଇଁ ଭଲରେ ହେଇଯାଇଛି ଏବଂ ଆଶା କରିବା ଏଇ ପ୍ରକାର ରିକଗ୍ନିସନ ପିଲାମାନେ ପାଇଲେ ଜୀବନରେ ତାଙ୍କୁ ଉତ୍ସାହ ମିଳିବ ଆଉ ଇନଷ୍ଟିଙ୍କ୍ଟ ମିଳିବ, ପିଲାମାନେ ଜୀବନରେ ଆଗେଇ ଯିବେ ଏବଂ ସେମାନେ ଉନ୍ନତି କରିବେ, ଭଲ ମଣିଷ ହେବେ।
ସୁକୁମାର ମିଶ୍ର, ସଭାପତି, ଓଷ୍ଟା ଜଳେଶ୍ୱର।
ସାର୍, ଯୋଉ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲା, କଣ କହିବେ?
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟା ଆମର ଓଷ୍ଟା ତରଫରୁ ଆଗରୁ କରାଯାଉଥିଲା, କିନ୍ତୁ ଏଥର ଯେ ବିଇଓ ସାର୍ ଅଛନ୍ତି, ଜଗବନ୍ଧୁ ସାର୍, ସେ ଆମ ସହିତ ଆଲୋଚନା କଲେ ଯେ ମୁଁ ମଧ୍ୟ କିଛି ସେୟାର କରିବି, କିଛି ପିଲାଙ୍କୁ ଉତ୍ସାହିତ କରିବି ଯେ କି ପିଲାମାନେ ଭବିଷ୍ୟତ ଆଗକୁ ମଧ୍ୟ ଯାଇପାରିବେ। ସେଇଥିପାଇଁ ସାର୍ଙ୍କର ମାନେ ଉତ୍ସାହ ଏବଂ ବିଇଓ ଅଫିସ କାର୍ଯ୍ୟାଳୟରୁ ସୁଶାନ୍ତ ବାବୁ, ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଏମାନେ ସମସ୍ତେ ଉତ୍ସାହିତ ହୋଇ ତାଙ୍କ ଅଫିସ ପଇସାରେ ସେ ପିଲାମାନଙ୍କୁ ମାନେ ଆଗକୁ ଆଉ ଟିକେ ନେବା ପାଇଁ କାର୍ଯ୍ୟକ୍ରମଟିକୁ କଲେ ଏବଂ ପିଲାଙ୍କୁ ଏହା ଉତ୍ସାହ ଦେବ, ଯେଉଁଟାକି ଭବିଷ୍ୟତରେ ସେ ଆହୁରି କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଆଗକୁ ବଢ଼ି ଚାଲିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।